ପାକିସ୍ତାନର ଭାଙ୍ଗିଲା ମୁହଁ ଫୁଟାଣି। ଭାରତ ଆକ୍ସନ ମୁଡ୍ରେ ଆସିବା ଶୁଣି ଆଖିରେ ଲୁହ ଧରି ଫେରାଇ ଦେଲା ଟ୍ରଫି। ପାକିସ୍ତାନ ନକବି ବଢ଼ାଇ ଦେଲେ ଆଗକୁ ଟ୍ରଫି। ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ମୋହସିନ ନକବି ଭାରତକୁ କ୍ଷମା ମାଗିଛନ୍ତି ଆଉ କାନ୍ଦି କାନ୍ଦି ଏବେ ଟ୍ରଫି ଫେରାଇ ଦେଇଛନ୍ତି ଦୁବାଇ କ୍ରିକେଟ ବୋର୍ଡକୁ। ପାକିସ୍ତାନର ଖେଳାଳି ବି ଭାବୁଥିଲେ ତାଙ୍କ ନକବି କୁଆଡ଼େ ଭାରତୀୟ ଖେଳାଳିଙ୍କୁ ଜବାବ ଦେବେ, ଭାରତୀୟ ଖେଳାଳି ଟ୍ରଫି ପାଇଁ କାନ୍ଦିବେ, କିନ୍ତୁ ଓଲଟି ଦେଖିବାକୁ ମିଳିଛି, ଆଣ୍ଠେଇ ପଡ଼ିଛନ୍ତି ନକବି। ନେଇ ଯାଇଥିଲେ ଭାରତୀୟ ଟ୍ରଫି, ନିଜ ହୋଟେଲକୁ ଧରି ଚାଲି ଯାଇଥିଲେ। ଭାବିଥିଲେ ଭାରତୀୟ ଖେଳାଳିମାନେ ତାଙ୍କୁ ରିକ୍ୱେଷ୍ଟ କରିବେ, କିନ୍ତୁ ଏବେ ଦେଖିବାକୁ ମିଳିଛି ମୁହଁ ଫୁଟାଣି ଚାଲି ଯାଇଛି ନକବିଙ୍କର, ଆଉ ନଇଁ ପଡ଼ିଛନ୍ତି ଆଉ କ୍ଷମା ମାଗି ଏବେ ଫେରାଇ ଦେଇଛନ୍ତି ଟ୍ରଫି। ହଁ ଆଜ୍ଞା, ଯାହା ଜଣାପଡ଼ିଛି ଏସିଆ କପ୍ 2025ର ଟ୍ରଫିକୁ ସେ ଦୁବାଇ ବୋର୍ଡକୁ ଫେରାଇ ଦେଇଛନ୍ତି, ଯାହାକି ହୁଏତ ସେଠାରୁ ଭାରତୀୟ ଖେଳାଳିମାନେ ଗ୍ରହଣ କରିବେ ତାଙ୍କ ଟ୍ରଫି। ତେବେ ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ମୋହସିନ ନକବି ଏସିଆ କପ୍ 2025ର ଫାଇନାଲ ମ୍ୟାଚ୍ ପରେ ନକବି ତାଙ୍କ ସହିତ ଟ୍ରଫି ନେଇଯାଇଥିଲେ। ଖାଲି ସେତିକି ନୁହେଁ, ଆପରେ ଯେମିତି ସେ ଆହୁରି ଅଜବ ଢଙ୍ଗରେ ତାଙ୍କର କଥାବାର୍ତ୍ତା କରୁଥିଲେ, ଭାବୁଥିଲେ ତାଙ୍କ ପାଖରେ ଯାଇ କିଏ ଅନୁରୋଧ କରିବ, କିନ୍ତୁ ଏବେ ଦେଖିବାକୁ ମିଳିଛି ନକବି ପୁରା ନଇଁ ପଡ଼ିଛନ୍ତି, ମୁହଁ ଫୁଟାଣି ଚାଲିଯାଇଛି ଆଉ ସେ ଏବେ ଟ୍ରଫି ଫେରାଇଛନ୍ତି। ହଁ ଆଜ୍ଞା, ଖାଲି ଏତିକି ନୁହେଁ, ଏସିସି ବୈଠକରେ ନକବି କହିଥିଲେ ଯାହା ଘଟିଗଲା ତାହା ଘଟିବା ଉଚିତ ନଥିଲା, କିନ୍ତୁ ଏବେ ଆମକୁ ଏକ ନୂତନ ପଦକ୍ଷେପ ନେବା ଉଚିତ। ଆଉ ତାପରେ ପରେ ଦେଖିବାକୁ ମିଳିଛି ନକବି ଏମିତି ଟ୍ରଫି ଫେରାଇଛନ୍ତି, କିନ୍ତୁ ପାକିସ୍ତାନ ଖେଳାଳିଙ୍କର ମୁହଁ ଶୁଖିଯାଇଛି, କାରଣ ସେମାନେ ଚାହୁଁଥିଲେ ଯେମିତି ଭାରତୀୟ ଖେଳାଳିମାନେ ଟ୍ରଫି ନେଇନଥିଲେ ସେମାନେ ଏବେ ଆସି ନକବିଙ୍କୁ ଅନୁରୋଧ କରିଥାନ୍ତେ, ତାପରେ ପାକିସ୍ତାନ ତାଙ୍କୁ ଟ୍ରଫି ଦେଇଥାନ୍ତା। କିନ୍ତୁ ଗେମ୍ ପୁରା ଓଲଟିଗଲା। ନକବି ନିଜେ କ୍ଷମା ମାଗିଲେ, ଆଣ୍ଠେଇ ପଡ଼ିଲେ, କାନ୍ଦିଲେ ଆଉ ଭାରତକୁ ତାଙ୍କ ଟ୍ରଫି ଫେରାଉଛନ୍ତି। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।